Everyone, welcome to Bibhuti sir Odia YouTube channel. So ପିଲାମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜି ଆମେ କ'ଣ ଡିସ୍କସନ୍ କରିବା। ଆଜି ପିଲାମାନେ ଆମେ ଡିସ୍କସନ୍ କରିବା ସାଇନ୍ସର 20ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କର ସବୁ ଡିସ୍କଭରି ଆଉ ଇନଭେନସନ୍ ଉପରେ ବେସ୍ କରୁଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସାଇନ୍ସ 20ଟା କୋଶ୍ଚିନ୍ ପିଲାମାନେ ମୁଁ ଡିସ୍କସନ୍ କରିବି, ଇଏ ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ସିଲାବସ୍ରେ ବି ଦେଖିଥିବେ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ରେ ଡିସ୍କଭରିଜ୍ ଆଉ ଇନଭେନସନ୍ରୁ ସାଇନ୍ସର ନିହାତି କୋଶ୍ଚିନ୍ ଆସିବ। ଆଉ ଏ ଯେଉଁ 20ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ଏ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଜମା ବି ପିଲାମାନେ କୋଶ୍ଚିନ୍ ଗୁଡ଼ା, ଏଇ ଯେଉଁ 20ଟା କୋଶ୍ଚିନ୍ ଯାହା ବି ମୁଁ ଡିସ୍କସନ୍ କରିବି, ତାକୁ ଯେମିତି ପିଲାମାନେ ଆପଣମାନେ ଏକାଥରକେ ମନେ ରଖିବେ। ଆଉ ନିହାତି ପିଲାମାନେ 20ଟା କୋଶ୍ଚିନ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ପାଇବେ। ଠିକ୍ ଅଛି, ତ ପିଲାମାନେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର top 20 science question based on discoveries and invention. ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ କୋଶ୍ଚିନ୍ ରହିଛି, who suggested that everyone has a specific blood group? କିଏ ଏଇ ଯେଉଁ ଚାରିଜଣ ମାନଙ୍କ ଭିତରୁ କୋଉ ସାଇଣ୍ଟିଷ୍ଟ ସଜେଷ୍ଟ କରିଥିଲେ ଯେ ସମସ୍ତଙ୍କର ସ୍ପେସିଫିକ୍ ବ୍ଲଡ୍ ଗ୍ରୁପ୍ ଥିବ? ତ ପିଲାମାନେ, କ'ଣ ହବ ଆର ଆନ୍ସର? ମୁଁ କହିଦଉଛି ପିଲାମାନେ, ଆର ଆନ୍ସର ହବ ପିଲାମାନେ ଦେଖନ୍ତୁ, ଆର ଆନ୍ସର ହବ ଅପସନ୍ ଡି, ମାନେ ଲ୍ୟାଣ୍ଡଷ୍ଟିନର। Okay, option D is the correct answer. ପିଲାମାନେ, ଏଇ ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟିନର, ସେ ହିଁ ସଜେଷ୍ଟେଡ୍ କରିଥିଲେ everyone has a specific blood group. ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ନେକ୍ସଟ କୋଶ୍ଚିନ୍ ପିଲେ, ନେକ୍ସଟ କୋଶ୍ଚିନ୍ ନମ୍ବର 2 ରହିଲା ପିଲାମାନେ, who was the polio vaccines discoverer? ଏମାନଙ୍କ ଭିତରେ ପୋଲିଓ ଭ୍ୟାକ୍ସିନକୁ କିଏ ଡିସ୍କଭର କରିଥିଲେ? ହେଲା, ପୋଲିଓ ଭ୍ୟାକ୍ସିନ ପିଲାମାନେ ଜାଣିଥିବ, ଆମର ସବୁବେଳେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପୋଲିଓ ଭ୍ୟାକ୍ସିନ ଦିଆଯାଏ। ତାହେଲେ ସେଇ ଯେଉଁ ପୋଲିଓ ଭ୍ୟାକ୍ସିନର ଡିସ୍କଭରର କିଏ? ତ ପିଲାମାନେ କହିଦଉଛି, ପୋଲିଓ ଭ୍ୟାକ୍ସିନର ଡିସ୍କଭର ହଉଛନ୍ତି ଜୋନାସ ସକ୍, ମାନେ option B is the correct answer. ଠିକ ଅଛି, ତ ପିଲେ ଏଇ ଯୋଉ ପୋଲିଓ ଯୋଉ ଡିଜିଜଟା ଯୋଉ ହେଇଥାଏ, ଏଇଟା କ'ଣ ପାଇଁ ହେଇଥାଏ ନା ଭାଇରସ ଯୋଗୁଁ ହେଇଥାଏ। ବୁଝିହେଲା? ଆଉ ଏଇଟାକୁ କିଏ ଡିସ୍କଭର କରିଥିଲେ ପିଲାମାନେ ନା ଡକ୍ଟର ଜୋନାସ ସକ୍ ଆକୁ ଡିସ୍କଭର କରିଥିଲେ। ଆଉ ଏଇଟା ପ୍ରଥମେ କେବେ ୟୁଜ୍ ହେଇଥିଲା ନା ଇନ୍ the year 1955ରେ ୟୁଜ୍ ହେଇଥିଲା। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଇଛି, polio, an infectious disease caused by virus that presents in that throat and intestinal tract, was once the leading cause of disability in the US. Okay, an inactivated polio vaccine ବା IPV ତାକୁ କୁହାଯାଏ। Inactivated polio vaccine ବା ତାକୁ କ'ଣ କୁହାଯାଏ? IPV। ଆକୁ କିଏ ଡିସ୍କଭର କଲେ ନା ଡକ୍ଟର ଜୋନାସ ସକ୍ ଡିସ୍କଭର କଲେ। କେବେ ଡିସ୍କଭର କଲେ ନା ନାଇନଟିନ୍ ଯୋଉ କେବେ ଏଇଟା ପ୍ରଥମେ ୟୁଜ୍ ହେଇଥିଲା ନା 1955ରେ। ମନେ ରଖିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, who is the bacteriology founder? ପିଲାମାନେ, ବାକ୍ଟେରିଓଲୋଜିର ଫାଉଣ୍ଡର କିଏ ନା ପିଲାମାନେ କ'ଣ ହବାର ଆନ୍ସର ନା ବ୍ୟାକ୍ଟେରିଓଲୋଜିର ଫାଉଣ୍ଡର ହଉଛନ୍ତି ଲୁଇସ୍ ପାଶ୍ଚର, ମାନେ option B is the correct answer. ମନେ ରଖିବ ପିଲାମାନେ, ଏଇ ବ୍ୟାକ୍ଟେରିଓଲୋଜିର ଫାଉଣ୍ଡର କିଏ ନା Louis Pasteur. Okay, Louis Pasteur is the founder of modern bacteriology. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପଡିଲା ପିଲେ, ପଚାରିଲା, who discovered the TB antibiotic? TB antibiotic ଯାର ନାଁ ହେଉଛି କ'ଣ ନା ଷ୍ଟ୍ରେପ୍ଟୋମାଇସିନ୍। କ'ଣ ତାର ନାଁ? ଯୋଉ ଟିବିର ଯୋଉ ଆଣ୍ଟିବାୟୋଟିକଟା, ତା ନାଁ ହେଉଛି ଷ୍ଟ୍ରେପ୍ଟୋମାଇସିନ୍। ହେଲା, ଏଇ ଯୋଉ ଷ୍ଟ୍ରେପ୍ଟୋମାଇସିନ୍ର ଡିସ୍କଭର କିଏ କରିଥିଲେ ପିଲାମାନେ? କ'ଣ ହବ ଆର ଆନ୍ସର? ଆର ଆନ୍ସର ହବ ସେଲମ୍ୟାନ ୱାକ୍ସମ୍ୟାନ। ସେଲମ୍ୟାନ ୱାକ୍ସମ୍ୟାନ, ମାନେ option B is the correct answer. ପିଲାମାନେ ଯଦି ଭଲ ଭାବରେ ଶୁଣୁଥିବ, ନିହାତି ଯଦି ଏକ୍ଜାମରେ ଏଇଟା ଏ କୋଶ୍ଚିନ୍ ଆସିଲା, ନିହାତି ମନେ ପଡ଼ିଯିବ ନାଁଟା। ଦେଖ, ଏଇ ଯେଉଁ ସେଲମ୍ୟାନ୍ ୱାକ୍ସମ୍ୟାନ୍, ସିଏ ହେଉଛନ୍ତି ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଜଣେ ବାୟୋକେମିଷ୍ଟ, ଜଣେ ସାଇଣ୍ଟିଷ୍ଟ ଆଉ ଜଣେ ଇନଭେଣ୍ଟର। ହେଲା, ସେ ହିଁ ଡେଭଲପ୍ କରିଥିଲେ। He develop and discovered streptomycin and numerous other antibiotics. ଷ୍ଟ୍ରେପ୍ଟୋମାଇନସ୍ ଯେଉଁ ମାଇସିନ୍ କି ବି ଡିସ୍କଭର୍ଡ କରିଥିଲେ, ନ୍ୟୁମରିୟସ୍ ବି ଡିସ୍କଭର, ଆହୁରି ବହୁତ ଆଣ୍ଟିବାୟୋଟିକ୍ ଗୁଡ଼ାକ ସେ ଡିସ୍କଭର୍ଡ କରିଥିଲେ। ହେଲା, ଗୋଟେ ଏଠି ଦୁଇଟା କୋଶ୍ଚିନ୍। ଟିବି ଆଣ୍ଟିବାୟୋଟିକ୍ର ନାଁ କ'ଣ? ଷ୍ଟ୍ରେପ୍ଟୋମାଇସିନ୍। ତାକୁ କିଏ ଡିସ୍କଭର୍ଡ କରିଥିଲେ ନା ସେଲମ୍ୟାନ୍ ୱାକ୍ସମ୍ୟାନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, who invented hybridoma technology for the first time? Hybridoma technology ଏଇଟାକୁ କିଏ ଇନଭେଣ୍ଟେଡ୍ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ପିଲାମାନେ, ଆର ଆନ୍ସର ହେଉଛି କ'ଣ? ଅପସନ୍ ସି, କୋହଲର ଆଣ୍ଡ ମାଇଲଷ୍ଟେନ୍। ହେଲା, କୋହଲର ଆଣ୍ଡ ମାଇଲଷ୍ଟେନ୍ କ'ଣ ଡିସ୍କଭର କରିଥିଲେ? ହାଇବ୍ରିଡୋମା ଟେକ୍ନୋଲୋଜି। ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1975ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଇଟା ଗୋଟେ କ'ଣ ନା ନନକ୍ଲୋନାଲ ଆଣ୍ଟିବଡିଜ୍। ବୁଝିହେଲା? ଦେଖ ପିଲାମାନେ, ଏଇଠି ମୁଁ ଲେଖିଛି, ମାନେ ଏଇ ଯୋଉ ଟେକ୍ନୋଲୋଜି, ହାଇବ୍ରିଡୋମା ଟେକ୍ନୋଲୋଜି, ଏଇ method for the production of non clonal antibodies production ପାଇଁ ଏଇଟା ହେଉଛି ଗୋଟେ ମେଥଡ଼। ହେଲା, ଏଇଟା 1975ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କାହାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କୋହଲର ଆଉ ସେସାର ମିଲଷ୍ଟେନ୍। ହେଲା, ଆଉ ଦେଖ, ଏଇ hybrid cell is produced by the combination of an antibody producing lymphocyte with a tumor cell and is used to culture constantly a particular monoclonal antibody. ହେଲା, ତମର ଏତିକି ଜିନିଷ ମନେ ରଖିବା ଦରକାର ଯେ ହାଇବ୍ରିଡୋମା ଟେକ୍ନୋଲୋଜିକୁ କିଏ ଫାର୍ଷ୍ଟ ଟାଇମ୍ ଇନଭେଣ୍ଟେଡ୍ କରିଥିଲେ, କେବେ ଇନଭେଣ୍ଟେଡ୍ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which one of the following scientist invented the first antibiotic? ପ୍ରଥମ ଆଣ୍ଟିବାୟୋଟିକ୍ କୋଉ ସାଇଣ୍ଟିଷ୍ଟ ଇନଭେଣ୍ଟେଡ୍ କରିଥିଲେ? ତ ପିଲାମାନଙ୍କର ଆନ୍ସର କ'ଣ ହବ ନା ଆନ୍ସର ହବ ଅପସନ୍ ଏ, ଆଲେକ୍ଜାଣ୍ଡାର ଫ୍ଲେମିଂ ପ୍ରଥମ ଆଣ୍ଟିବାୟୋଟିକ୍ ଇନଭେଣ୍ଟେଡ୍ କରିଥିଲେ। ୟା ଦେଖ, ଏଠି ମୁଁ ଲେଖିଦେଇଛି, Alexander Fleming discover the world's, ବିଶ୍ୱର ଫାଷ୍ଟ ଆଣ୍ଟିବାୟୋଟିକ୍, that is ତା ନାଁଟା କ'ଣ ଥିଲା ନା ବେଞ୍ଜାଇଲ୍ ପେନିସିଲିନ୍, ବା ତାକୁ ଆଉ କ'ଣ କୁହାଯାଏ ନା ପେନସିଲିନ୍ ଜି ବୋଲି କୁହାଯାଏ। ଏଇଟା କୋଉଥିରୁ ସେ ଡିସ୍କଭର କରିଥିଲେ? ଫ୍ରମ୍ the mould ପେନସିଲିୟମ୍। ହେଲା, ମୋଲ୍ଡ ପେନସିଲିୟମରୁ ବା ନୋଟାଟମ୍ ଇନ୍ the year କେବେ ଡିସ୍କଭର କରିଥିଲେ ନା 1928। ଏତିକି ଜିନିଷ ମନେ ରଖିବ, 1928ରେ ଡିସ୍କଭର କରିଥିଲେ। କିଏ କରିଥିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ କରିଥିଲେ। ତାର ପ୍ରଥମ ଆଣ୍ଟିବାୟୋଟିକ୍ ନାଁଟା କ'ଣ ଥିଲା ନା ବେଞ୍ଜାଇଲ୍ ପେନିସିଲିନ୍। ଓକେ, ତାକୁ ଆଉ କ'ଣ କୁହାଯାଏ ନା ପେନସିଲିନ୍ ଜି ବୋଲି ବି କୁହାଯାଏ। ହେଲା, ଏତିକି ଜିନିଷ ପିଲାମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ରହିଲା, when did Robert Koch receive the Nobel Prize for his work on isolating the tuberculosis bacterium? ହେଲା, ତାହେଲେ ପିଲାମାନେ, ଆର ଆନ୍ସର କେବେ ନା ପିଲାମାନେ, ଆର ଆନ୍ସର ହେଉଛି, ସରି, ଆର ଆନ୍ସର କ'ଣ ପିଲାମାନେ ନା ଆର ଆନ୍ସର ହେଉଛି 1905। Option A is the correct answer. ପିଲାମାନେ, କ'ଣ ହବାର ଆନ୍ସର? ଅପସନ୍ ଏ। ହେଲା, ତ ପିଲାମାନେ, କ'ଣ ହେଲା ନା କୋଚ୍, ହେଲା, ରବର୍ଟ କୋଚ୍, ସିଏ କ'ଣ କଲେ ନା made a statement release that the tuberculosis pathogen had been discovered March 24। କେବେ? ମାର୍ଚ୍ଚ 24ରେ ବର୍ଲିନ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିଓଲୋଜିରେ ସେଟାକୁ ସେ ଡିସ୍କଭର୍ଡ କରିଥିଲେ। A Robert Koch is recognized for isolating the TB bacteria, which was responsible for many fatalities in the middle of the 19th century. ତାଙ୍କର ଏଇ ଏଫର୍ଟ ପାଇଁ ସେ ନୋବେଲ ପ୍ରାଇଜ ପାଇଥିଲେ। କେବେ ପାଇଥିଲେ ନା 1905 ମସିହାରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ, who was the founder of bacteria? ବ୍ୟାକ୍ଟେରିଆର ଫାଉଣ୍ଡର କିଏ ପିଲାମାନେ? ବ୍ୟାକ୍ଟେରିଆର ଫାଉଣ୍ଡର ହେଉଛନ୍ତି କିଏ ନା ଆଣ୍ଟୋନିଆ ଭ୍ୟାନ୍ ଲିଉନହକ୍। ହେଲା, option C is the correct answer. ବୁଝିପାରିଲେ ନା ନାହିଁ? ତାହେଲେ ଆଙ୍କୁ, ଏଇ ଯେଉଁ ଲିଉନହକକୁ universally acknowledged as the father of the microbiology. ତାଙ୍କୁ କ'ଣ କୁହାଯାଏ ନା ମାଇକ୍ରୋବାୟୋଲୋଜିର ଫାଦର କୁହାଯାଏ।
ଆଉ ସିଏ କ'ଣ କ'ଣ ଡିସ୍କଭର କରିଥିଲେ ନା ବ୍ୟାକ୍ଟେରିଆ ଡିସ୍କଭର କରିଥିଲେ ଆଉ ପ୍ରୋଟିଷ୍ଟ ବି ଡିସ୍କଭର କରିଥିଲେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପିଲେ, who has authored the book Anatomical Study of the Motion of the Heart and of the Blood of Animals? ପିଲାମାନେ, ଏଇ ଯୋଉ ବୁକ୍ଟାର ଅଥର କିଏ ହେଲା? ତ ପିଲାମାନେ, ଆର ଆନ୍ସର କହିଦଉଛି। ପିଲାମାନେ, ଆର ଆନ୍ସର ହେଉଛି William Harvey. Option A is the correct answer. ହେଲା, ଏ ୱିଲିୟମ ହାର୍ଭେ ଏଇ ଯୋଉ ବୁକ୍ସଟାର ହଉଛନ୍ତି ଅଥର। ଏ ବୁକ୍ସଟା ପବ୍ଲିଶ ହେଇଥିଲା କେବେ ନା 1628 ମସିହାରେ ପବ୍ଲିଶ ହେଇଥିଲା। ହେଲା, ଏଇ ଯୋଉ William Harvey, he has also founded valves in veins and determined that blood can only move in specific direction in the body. ହେଲା, ସେଇଟାକୁ ବି ସେ ଡିଟରମାଇନ୍ କରିଥିଲେ ଆଉ ସେ ଭାଲ୍ଭ ଇନ୍ ଭେନ୍ର ବି ଫାଉଣ୍ଡର ଥିଲେ। ଠିକ ଅଛି। ଆଉ ୱିଲିୟମ ହାର୍ଭେ ହଉଛନ୍ତି ଜଣେ ବ୍ରିଟିଶ ଡକ୍ଟର। କ୍ଲିୟର? ଆଉ ଏ ବୁକ୍ଟା କେବେ ପବ୍ଲିଶ ହେଇଥିଲା ନା 1628 ମସିହାରେ ପବ୍ଲିଶ ହେଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲେ, who discovered the double helix structure of DNA? DNA ର ଯୋଉ ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଅଛି, ତାକୁ କିଏ ଡିସ୍କଭର କରିଥିଲେ? ପିଲାମାନେ, ଆର ଆନ୍ସର ହେଉଛି ଜେମ୍ସ ୱାଟସନ୍ ଆଉ Francis Crick. Option B is the correct answer. ହେଲା, ଇଏ ହେଉଛନ୍ତି ଦି ଜଣ ଆମେରିକାନ ବାୟୋଲୋଜିଷ୍ଟ ହେଉଛନ୍ତି ଜେମ୍ସ ୱାଟସନ୍ ଆଉ ଫିଜିକ୍ସିଆନ ହେଉଛନ୍ତି ଫ୍ରାନ୍ସିସ୍ କ୍ରିକ୍। ଏ ଦି ଜଣ ଯାକ ଡିଏନ୍ଏ ର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଡିସ୍କଭର୍ଡ କରିଥିଲେ। କେବେ କରିଥିଲେ ନା 1950 ମସିହା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲେ, which biologist has discovered the word cell? ପିଲାମାନେ, ଯୋଉ ସେଲ୍ ୱାର୍ଡଟା, ଯୋଉ କୋଷ, ତାକୁ କୋଉ ବାୟୋଲୋଜିଷ୍ଟ ଡିସ୍କଭର୍ଡ କରିଥିଲେ? ପିଲାମାନେ, କ'ଣ ହବାର ଆନ୍ସର ନା ରବର୍ଟ ହୁକେ। ରବର୍ଟ ହୁକେ ହଉଛନ୍ତି ଯୋଉ ସେଲ୍ ୱାର୍ଡର ଡିସ୍କଭର। ବୁଝିହେଲା? ଦେଖ, Robert Hooke initially define term cell in his book Micrographia. ତାଙ୍କର ଗୋଟେ ବୁକ୍ ଥିଲା ମାଇକ୍ରୋଗ୍ରାଫିଆ, ସେଇଥିରେ ସେଇ ଯୋଉ ସେଲ୍ ୱାର୍ଡର ଏଇ ଟର୍ମଟାକୁ ଡିଫାଇନ୍ କରିଛନ୍ତି। କେବେ ନା 1665 ମସିହା। ବୁଝିପାରିଲ? ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, who was the father of DNA finger printing in India? DNA finger printing in ଇଣ୍ଡିଆର ଫାଦର କାହାକୁ ଆମେ କହୁଛେ? ପିଲାମାନେ, କ'ଣ ହବାର answer? Lalji Singh. Option D is the correct answer. ହେଲା, ମନେ ରଖିବ ଲାଲଜି ସିଂ। ଏଇ ଯୋଉ ଡିଏନଏ ଫିଙ୍ଗର ପ୍ରିଣ୍ଟିଂ, ଏଇଟା ହେଉଛି ଗୋଟେ technique that can be seen in the genetic makeup of living things. କ'ଣ ଦେଖିପାରିବା ନା ଲିଭିଂ ଥିଙ୍ଗସ୍ ମାନଙ୍କର ଜେନେଟିକ୍ ମେକଅପ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which one of the following scientist discovered insulin? ଏମାନଙ୍କ ଭିତରୁ ଇନସୁଲିନ୍ କିଏ ଡିସ୍କଭର କରିଥିଲେ? ତ ପିଲାମାନେ, କ'ଣ ହବାର ଆନ୍ସର ନା ଆନ୍ସର ହବ Frederick Banting. Option B is the correct answer. ହେଲା, Frederick Banting is the discoverer of insulin. ହେଲା, ତ ପିଲାମାନେ ଦେଖ, ଇଏ ହଉଛନ୍ତି ଜଣେ କାନାଡିଆନର, କାନାଡାର ଫିଜିକ୍ସିଆନ, ଜଣେ ନୋବେଲ ଲରେଟ୍ ଆଉ ମେଡିକାଲ ସାଇଣ୍ଟିଷ୍ଟ ଫ୍ରେଡରିକ୍ ବେଣ୍ଟିଂ। ହେଲା, ସିଏ ହେଉଛନ୍ତି ସବୁଠାରୁ youngest recipient of the Nobel Prize in sociology or medicine. ହେଲା, to date Banting and John James Richard Macleod won the prize in the year. ଏଇଟା କେବେ ଜିତିଥିଲେ ନା 1923 ମସିହାରେ। ମନେ ରଖିବ। ହେଲା, ନାଁଟା ମନେ ରଖିବ ଫ୍ରେଡରିକ୍ ବ୍ୟାଣ୍ଟିଂ, ଇନସୁଲିନର ଡିସ୍କଭରର। ନୋବେଲ ପ୍ରାଇଜ କେବେ ପାଇଥିଲେ ନା 1923 ମସିହାରେ। ହେଲା, ଏତିକି ଜିନିଷ ମନେ ରଖିବା ଦରକାର। Next, which one of the following instrument is used to measure the density of milk? ମିଲ୍କର density ମାପିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟକୁ ଆମେ ୟୁଜ୍ କରିବା? ତ ପିଲାମାନର ଆନ୍ସର କ'ଣ ହବ? Option D, lactometer. Lactometer is the right answer. ଲାକ୍ଟୋମିଟରଟା use ହୁଏ check the purity of a milk. ମିଲ୍କର ପ୍ୟୁରିଟିଟା ମାପିବା ପାଇଁ ଆମେ ତାକୁ ୟୁଜ୍ କରୁ। ଏଇଟା ହେଉଛି ଗୋଟେ small glass instrument that is use the quantity and the amount of water in the milk. ହେଲା, clear? Lactometer. Next question, how many DNA molecules are there in the each chromosome? ପ୍ରତି କ୍ରୋମୋଜୋମରେ କେତୋଟି ଡିଏନଏ ମଲିକୁଲ୍ସ ଅଛି? ତ ପିଲାମାନେ, ଆର ଆନ୍ସର କ'ଣ ହବ ନା ଆର ଆନ୍ସର ହବ 1।
Option A is the correct answer. ହେଲା, a single chromosome contains only one DNA molecule and so many genes. ହେଲା, ବୁଝିପାରିଲ? ଦେଖ, in the nucleus of the cell, the DNA molecule is covered the thread like structure. ତାକୁ କ'ଣ କୁହନ୍ତି? କ୍ରୋମୋଜୋମ୍ ବୋଲି କହନ୍ତି। ସରିଲା। Next question, in which year the word cell was used? Word ସେଲ୍ଟା କେବେ ୟୁଜ୍ ହେଲା? ତ ପିଲାମାନେ, ଏବେ ଆମେ ପଢ଼ିଲେ ୱାର୍ଡ ସେଲ୍ର ଇଏ ହେଉଛନ୍ତି ରବର୍ଟ ହୁକେ, 1665ରେ ୟୁଜ୍ ହେଲା ଏଇଟା। Option A is the correct answer. Clear? Next question, the concept of ecological transition was first used by whom? Ecological transition ଏଇଟା, ଏଇ କନସେପ୍ଟଟାକୁ ପ୍ରଥମେ କିଏ ୟୁଜ୍ କରିଥିଲେ? ତ ପିଲାମାନେ, କ'ଣ ହବାର ଆନ୍ସର? ଆର ଆନ୍ସର ହବ Bennett. Option B is the correct answer. ହେଲା, ଦେଖ ଏଇଠି ପିଲାମାନେ ମୁଁ ଲେଖିଦେଇଛି, in 1976, John Bennett introduced the idea of ecological transition. A ecological transition କ'ଣ ନା ଏଇଟା ଗୋଟେ technical phrase in ecology that explained a change to a different ecosystem or ecotone. ହେଲା, ବୁଝିହେଲା? Next question, into how many groups are plants divided? କେତେଟା ଗ୍ରୁପ, ମାନେ କେତେଟା ଗ୍ରୁପ୍ସରେ ଗୋଟେ ପ୍ଲାଣ୍ଟ ଡିଭାଇଡ ହେଇଛି? ତ ପିଲାମାନେ, କ'ଣ ହବାର ଆନ୍ସର ନା ଆନ୍ସର ହବ 5। ଆମର ଯେଉଁ କିଙ୍ଗଡମ୍ ପ୍ଲେଣ୍ଟି ବା ପ୍ଲାଣ୍ଟ କିଙ୍ଗଡମ୍ ତାକୁ କୁହନ୍ତି, ପାଞ୍ଚଟା ଗ୍ରୁପରେ ଡିଭାଇଡ ହେଇଛି। କ'ଣ ନା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମସ୍, ଆଞ୍ଜିଓସ୍ପର୍ମସ୍, ପାଞ୍ଚଟା ଗ୍ରୁପରେ ଡିଭାଇଡ ହେଇଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, who among the following invented the vaccine for smallpox? Smallpox vaccine ର ଇନଭେଣ୍ଟର କିଏ? ତ ପିଲାମାନେ, କ'ଣ ହବାର ଆନ୍ସର? ଆର ଆନ୍ସର ହବ ଏଡୱାର୍ଡ ଜେନର। କ'ଣ ହବାର answer? Edward Jenner. Option B is the correct answer. The smallpox vaccine was the first successful vaccine to be developed Edward Jenner in the 1976. କେବେ ଏ ଭ୍ୟାକ୍ସିନଟା ବାହାର କରିଥିଲେ ନା 1976 ମସିହାରେ। କିଏ ବାହାର କରିଥିଲେ ନା ଏଡୱାର୍ଡ ଜେନର। କାହାର ଭ୍ୟାକ୍ସିନ ନା ସ୍ମଲ୍ ପକ୍ସର ଭ୍ୟାକ୍ସିନ। ସରିଲା। Next question, by what name is the research on the blood circulatory system known? କୋଉ ନାଁରେ ଏଇଟା ଜଣାଯାଏ ବ୍ଲଡ ସର୍କୁଲେଟରୀ ସିଷ୍ଟମଟା? ତ ପିଲାମାନେ, କ'ଣ ହବାର ଆନ୍ସର ନା ଆନ୍ସର ହବ ଅପସନ୍ ଏ, ଆଞ୍ଜିଓଲୋଜି। କ'ଣ ତାକୁ କୁହନ୍ତି? Angiology. Blood circulatory system research is known as angiology. ମନେ ରଖିବ ଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଲା, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର 20ଟା ସାଇନ୍ସ କୋଶ୍ଚିନ୍, ଯେଉଁଗୁଡ଼ାକି ସବୁଯାକ ଡିସ୍କଭରି ଆଉ ଇନଭେନସନ୍ ଉପରେ ବେସ୍ କରୁଛି। ଇଏ ଆପଣମାନଙ୍କର ଯେଉଁ ଆଗକୁ ଯେଉଁ ସବୁ ଏକ୍ଜାମିନେସନ୍ ଅଛି, ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର ଭିଡ଼ିଓ ପିଲାମାନେ ମୁଁ ଆଗକୁ ଆହୁରି ବି ନେଇକି ଆସିବି, ଆପଣମାନଙ୍କର ଯେଉଁ ଆଗକୁ ସବୁ ଯେଉଁ ଏକ୍ଜାମିନେସନ୍ ଅଛି। ତ ପିଲାମାନେ, ଆର ଯଦି PDF ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ସେଠି ପ୍ରତ୍ୟେକ ଦିନ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ ପାଇବେ ଆଉ ଯାହା ବି ମୁଁ ଡିସ୍କସନ୍ କରୁଛି, କ୍ଲାସ୍ ନେଉଛି, ତାର PDF ସବୁ ପାଇବେ। ବୁଝିହେଲା? ତ ପିଲାମାନେ, ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣମାନଙ୍କୁ ଏ କ୍ଲାସ୍ ଭଲ ଲାଗିଲା, ନିହାତି ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଠିକ୍ ଅଛି? ତ ପିଲାମାନେ, ଏବେ ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ପୁଣି ପିଲାମାନେ, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ପିଲାମାନେ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ, ସେଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ପିଲାମାନେ, ଏବେ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। So thank you.